ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନୀଳକନ୍ଦରରୁ ବଡ଼ଦାଣ୍ଡ, 9 ଦିନର ଏ ଅଲୌକିକ ଯାତ୍ରା, ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନର ମହାପର୍ବ, ଯେଉଁଠି ବିଲୀନ ହେବ ସର୍ବଧର୍ମ ସମନ୍ୱୟ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ସାରା ପରିବେଶ। ଆପଣ ସମସ୍ତଙ୍କୁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ଅନେକ ଅନେକ ଅଭିନନ୍ଦନ।
ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁରର ସମସ୍ତ ଜଗନ୍ନାଥ ମନ୍ଦିର। ସହରର ଗୋସାଣୀ ନୂଆଗାଁ, ବିଜିପୁର, କୋଟପେଟା, ଉତ୍କଳ ଆଶ୍ରମ ରୋଡ, ଖାସ୍ପା ସାହି ବଡ଼ ଜଗନ୍ନାଥ ଏବଂ ସାନ ଜଗନ୍ନାଥ ମନ୍ଦିର, ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର ଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତରେ ଧୂପ ଦୀପ ନୈବେଦ୍ୟ ଧରି ଜଗତର ନାଥ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ ଭକ୍ତ। 15 ଦିନର ଅନୁସର ଘରେ ରହିବା ପରେ ଶୁକ୍ରବାର ଦିନ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା।
ଥକା ମନ ଚାଲ ଯିବା, ସକାଳ ଦେଖିବା। ଥକା ମନ ଚାଲ ଯିବା, ସକାଳ ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ ମେଳା, ନରେନ୍ଦ୍ର ସ୍ନାନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ମନ ଚାଲ ଯିବା, ଚଖା ନୟନ ଦେଖିବା। ଥକା ମନ ଚାଲ ଯିବା, ଚଖା ନୟନ ଦେଖିବା।
ସେହିପରି ଖାସ୍ପା ସାହିସ୍ଥିତ ବଡ଼ ଜଗନ୍ନାଥ ଏବଂ ସାନ ଜଗନ୍ନାଥଙ୍କ ପହଣ୍ଡି କାର୍ଯ୍ୟ ଶେଷ ହୋଇଛି। ମନ୍ଦିର ନିକଟରେ ଥିବା ରଥରେ ସ୍ଥାପିତ ହେବା ପରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିର ପରିଚାଳକ ଏବଂ ସ୍ଥାନୀୟ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଘୋଷଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିଲେ। ରଥାରୂଢ଼ ହେବା ପରେ ଅପରାହ୍ନ 4ଟା ବେଳେ ରଥଟଣା କାର୍ଯ୍ୟକ୍ରମ ରହିଥିବା ମନ୍ଦିର ପରିଚାଳକ ସୂଚନା ପ୍ରଦାନ କରିଛନ୍ତି। ଖାସ୍ପା ସାହିସ୍ଥିତ ଜଗନ୍ନାଥ ଏବଂ ବଡ଼ ଜଗନ୍ନାଥଙ୍କ ପହଣ୍ଡିରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗ ଦେଇଥିଲେ। ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ବଡ଼ ଜଗନ୍ନାଥ, ସାନ ଜଗନ୍ନାଥ ଏବଂ ପାତାଳେଶ୍ୱର ଜଗନ୍ନାଥ ରଥରେ ଛେରା ପହଁରା ଦେଇଥିଲେ। ଭାଲୁଙ୍କେଶ୍ୱର ଛକରେ ଥିବା ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିରରେ ମଧ୍ୟ ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ରଥାରୂଢ଼ କରାଯାଇଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥରେ ସ୍ଥାପନ କରିବା ପରେ ଅପରାହ୍ନ 4ଟା ବେଳେ ହୋଇଥିଲା ରଥଟଣା କାର୍ଯ୍ୟକ୍ରମ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ଏକତ୍ରିତ ହୋଇ ରଥକୁ ଟାଣି ନେଇଥିଲେ ବଡ଼ ବଜାର।
ପଛରେ ଆସେ କାଳିଆ ଗହଳି ଲଗାଇରେ ଜଗବନ୍ଧୁ ସାଇ ଭଗବାନ ଆସୁଛନ୍ତି। କୋଟି ଜଗତର ପ୍ରବର୍ତ୍ରାଣ ପୁରୁଷ, ପତିତ ପାବନ ଭାବଗ୍ରାହୀ, ଆନନ୍ଦ କନ୍ଦ ଜଗନ୍ନାଥ, ଆନନ୍ଦମୟ ଜଗନ୍ନାଥ ପ୍ରଭୁ, କୋଟି କୈବଲ୍ୟନାଥ ଦେବାଦି ଦେବରାଜ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଏତିକି ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେବା ଦରକାର। ପରଂ ବ୍ରହ୍ମାପିଦ୍ୟ କୁବଳୟ ଦଳୋ ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମା ଭଗବତୀ କୃପାମୟୀ ପରମ ବ୍ରହ୍ମମୟୀ ବିଜେ କଲେ ପରମ ବ୍ରହ୍ମ ବିଜେ ହେଉଛନ୍ତି। ଆଲଟ ବର୍ଷି ଯାଉଛି, ଚାମର ବସି ଯାଉଛି, ଛେଚା କଚା ଖାଇ ଆସୁଛନ୍ତି। 22 ପାସରେ ଛେଚୁଛନ୍ତି। ଓଡ଼ିଆମାନେ ଯାହାକୁ ଭଲ ପାଆନ୍ତି ତାକୁ ଛେଚନ୍ତି, କଚନ୍ତି। ମା ପୁଅକୁ, ପୁଅ ମାକୁ ଭଲ ପାଏ। ମା ପୁଅକୁ ଭଲ ପାଏ, ତାକୁ ଛେଚେନି, ତାକୁ କଚେନି। ଆମେ ସେମିତି ଭାବରେ ଇଏ ଆଦିମ ପ୍ରବୃତ୍ତି, ବାଲ୍ୟ ପ୍ରବୃତ୍ତି, ଅନାସକ୍ତ ପ୍ରବୃତ୍ତି, ଇଏ ପ୍ରବୃତ୍ତିରେ ମିଳ ମାନେ ଭେଜାଲ ନାହିଁ। ଇଏ ଅମଳିନ ପ୍ରକୃତି ଛେଚି ଖଚିକିରି ଆଣୁଛନ୍ତି ଓଡ଼ିଆମାନେ। ଯାହାକୁ ଛେଚିବ ତାକୁ ଭଲ ପାଇବ ବୋଲି କହିବ। ତା ଅର୍ଥ ଆପଣ ଆସନ୍ତା କାଲି ଜଣକୁ ଯାଇ ବଜାରରେ ଠିଆଇ ଛେଚିବେ, ଅର୍ଥ କ'ଣ ନା ମୁଁ ତତେ ଭଲ ପାଉଛି, ଆପଣଙ୍କ ପିଠିରେ କୂଅ ଖୋଳା ହେବ। ଅର୍ଥ ତା ନୁହଁ। ଓଡ଼ିଆମାନେ କେମିତି ଭଲ, ଯଦି ପଚାରେ କେଉଁଠି ଶିଖିଲୁ ନା ଚାରଣ ରାମଦାସ କହୁଥିଲେ ଛେଚା କଚା ଖାଇ କବିଙ୍କ କଣ୍ଠରେ ଜଗନ୍ନାଥ ଛେଚା ଖାଇ କଚା ଖାଇ ଆସୁ। ଓଡ଼ିଆମାନଙ୍କର କୋଟି ଆରାଧ୍ୟ ଦେବତା ଯେତେବେଳେ ଆସନ୍ତି ଛେଚା ଖାଆନ୍ତି, କଚା ଖାଆନ୍ତି, ମୁହଁକୁ ନେଡେ ଦିଅନ୍ତି, ସମସ୍ତଙ୍କୁ ନାକ କାନ ବେଶେଇ ଦିଅନ୍ତି। ହଁ ନା ନାଇଁ ଆଜ୍ଞା? ଗୌରଚରଣ ଅଧିକାରୀ ପ୍ରାତସ୍ମରଣୀୟ କବି କେଡ଼େ ସୁନ୍ଦର କଥା ଲେଖିଲେ। ଛେଚା କଚା ଖାଇ ପହଣ୍ଡି କି ବିଜେ ଅଣ୍ଟାରେ ଦୌଡ଼ା ବୋଳା ମାଲିକେ ହେ, ଅଣ୍ଟାରେ ଦୌଡ଼ା ବୋଳା। ନିଜେ ବୁଝ ଏବେ ଜଗତେ ବୁଝାଅ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା ମାଲିକେ, କି ସୁନ୍ଦର ଠେଲା ପେଲା। ବୋଳାନନ୍ଦ କନ୍ଦ ଭଗବାନ କି। ଠେଲୁଥବ, ପେଲୁଥବ, ଉଠଉଥବ, ପକଉଥବ, ନଉଥବ, ଦଉଥବ, ଆନନ୍ଦ ପାଉଥବ। ଆଜି ଭୋକ ନାହିଁ, ଆଜି ଶୋଷ ନାହିଁ। ଖରାକୁ ବାଏ ବାଏ କରିଦେଉଛେ, ବର୍ଷାକୁ ବାଏ ବାଏ କରିଦେଉଛେ, ଆଉ ମନ ପୁରୁଣା କଥାକୁ ବାଏ ବାଏ କରିଦେଉଛେ। ପ୍ରେମ ସାଗରରେ ସମସ୍ତେ ବୁଡ଼ୁଛେ ଆମେ ସମସ୍ତେ। ତେଣୁ ଉଭୟ ପାକ୍ଷିକ ଇଏ ସୂକ୍ଷ୍ମ ଡୋର, ଇଏ ସୂକ୍ଷ୍ମ ଡୋର ଆଜ୍ଞା।
ଦିନେ ଜିଜ୍ଞାସାର ନେତ୍ର ଦୁଇଟି ଚାହିଁଥିଲା ଅନନ୍ତ ଆକାଶକୁ, କ୍ଳାନ୍ତ ହୋଇ କେରାଇ ଫିଙ୍ଗିଦେଲା। କ'ଣ ନା ସୂକ୍ଷ୍ମ କେରା ପାଟଡର ଫିଙ୍ଗିଦେଲା ଅପ୍ରାକୃତ ଶୂନ୍ୟ ମଣ୍ଡଳକୁ। କେଉଁଠୁ ଆଣିଲୁ ଅପ୍ରାକୃତ ଶୂନ୍ୟ ମଣ୍ଡଳ ପାଟଡର? ଇଏ ତତେ କିଏ ଦେଲା? ୟାକୁ ତ ଜାଣି ହେବ ନାହିଁ। ଇଏ ଅପ୍ରାକୃତ ପାଟଡର ଫିଙ୍ଗି ଦେଇକିରି ଦିନେ ଚାହିଁଲା ନିରବଚ୍ଛିନ୍ନ ପ୍ରତୀକ୍ଷାରେ। ଏ ପ୍ରତୀକ୍ଷା ଗଭୀର ଉଦ୍ବେଗମୟ, ଏ ପ୍ରତୀକ୍ଷା ଗଭୀର ଭାବମୟ, ଏ ପ୍ରତୀକ୍ଷା ଆତୁ ଲୋତକାପ୍ଲୁତ ତପସ୍ୟା, ଏ ପ୍ରତୀକ୍ଷା ଭାବ ଗର୍ଭକ ତପସ୍ୟା, ନିରବଚ୍ଛିନ୍ନ ତପସ୍ୟା। ଇଏ ତପସ୍ୟାରେ ମାନେ ଇଏ ତପସ୍ୟା ବଡ଼ ବିଚିତ୍ର ତପସ୍ୟା।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ, ଦୁଃଖ ମୋର ଭୁଲିଯିବି କାଳିଆରେ, ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ଆନନ୍ଦରେ ଟାଣୁଥିବି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ଶନିବାର ଦିନ ଲାଗିଥିଲା ଭିଡ଼। କାଳିଆ ଠାକୁର ରଥରେ ବସି ଭକ୍ତଙ୍କ ଗହଣକୁ ଆସିବେ ଆଉ ଭକ୍ତ ପାଳନ କରିବେ ପବିତ୍ର ରଥଯାତ୍ରା ଉତ୍ସବ। ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ କାର୍ଯ୍ୟକ୍ରମ। ପୂଜକ ଓ ଭକ୍ତମାନେ ଘଣ୍ଟ ଘଣ୍ଟା ହୁଳୁହୁଳି ଦେଇ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ ସ୍ଥାପନା କରିଥିଲେ। ଏହାପରେ ଭଉଣୀ ସୁଭଦ୍ରାଙ୍କୁ ଦର୍ପଦଳନ ରଥରେ ସ୍ଥାପନ କରିଥିଲେ। ଶେଷରେ ଜଗତର ନାଥ କାଳିଆ ସାଆନ୍ତଙ୍କୁ ପହଣ୍ଡି କରି ନନ୍ଦିଘୋଷ ରଥରେ ସ୍ଥାପନା କରିଥିଲେ। ତିନି ଠାକୁର ରଥାରୂଢ଼ ହେବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଭକ୍ତମାନେ ତିନି ଠାକୁରଙ୍କ ନିକଟରେ ନିଜ ଦୁଃଖ ଜଣାଇଥିଲେ।
କାଳିଆରେ ତୋ ସେବାରେ ଖଟୁଥିବି, କାଳିଆରେ ତୋ ସେବାରେ ଖଟୁଥିବି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ବଡ଼।
ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। କାଳିଆରେ ଦୁଃଖ ମୋର ଭୁଲିଯିବି, କାଳିଆରେ ଦୁଃଖ ମୋର ଭୁଲିଯିବି।
ଜଗତର ନାଥ କାଳିଆ ସାଆନ୍ତଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଥିଲା କୋଟପେଟା ଜଗନ୍ନାଥ ମନ୍ଦିର ପରିସର। ସକାଳୁ ସକାଳୁ ତିନି ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପଲାଗି କରାଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥରେ ବିଜେ କରାଯାଇଥିଲା। କୋଟପେଟା ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ଡକ୍ଟର ଜଗନ୍ନାଥ ସୁବୁଦ୍ଧି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଅପରାହ୍ନ 4ଟା ବେଳେ କୋଟପେଟା ଜଗନ୍ନାଥଙ୍କ ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଯେ, ଥିଲେ ତୁମ୍ଭ ସନ୍ନିଧାନ। ତୁମର ସନ୍ନିଧାନରେ ଥିଲେ ପ୍ରଭୁ ସବୁ ମୋତେ ମିଳିବ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଏ ନଗର ଭ୍ରମଣ ଲୀଳାରେ ଠାକୁର ଯାଉଛନ୍ତି ଆଗକୁ। ନଗର ଭ୍ରମଣ ଲୀଳା, ପୁରୀର ପ୍ରଥମ ଯାତ୍ରା ଆରମ୍ଭ ହୋଇଥିଲା ଗୁଣ୍ଡିଚା ଘରଠୁ, ଆଜି ଆମେ ଦେଖୁଛେ ସିଂହଦ୍ୱାରଠୁ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଗଲା, ସମସ୍ତେ ବସି ପଡ଼ିଲେ ବ୍ରହ୍ମଙ୍କୁ ନେବା ପାଇଁ ଶ୍ରୀମନ୍ଦିରକୁ। ରଥ ତିଆରି ହେଇଥିଲା, ତା ହେଉଛି ବ୍ରହ୍ମ ମହୋତ୍ସବ। ବ୍ରହ୍ମ ମହୋତ୍ସବ ସେ ଗୁଣ୍ଡିଚା ଘରଠୁ ଆସିଥିଲା ସେ ରଥ, ପ୍ରସିଦ୍ଧ ରଥ ଗୁଣ୍ଡିଚା ଘରଠୁ ଆସିଥିଲା। ଆଉ ସେଇ ବ୍ରହ୍ମ ମହୋତ୍ସବର ପୁନରାବୃତ୍ତି, ସେଇ ବ୍ରହ୍ମ ମହୋତ୍ସବର ଏ ପୁନର୍ଜାଗରଣ ବୃତ୍ତି ପ୍ରତିବର୍ଷ ଏ ଜୟନ୍ତୀ ଆମେ ପାଳନ, ରଥଯାତ୍ରାର ଜୟନ୍ତୀ, ଆଜି ରଥ ତିଆରି ହେବାର ଜୟନ୍ତୀ। ତେଣୁ ସେଇ ରଥରେ ବିଜେ ହେଉଛନ୍ତି ଭଗବାନ, ବିଜେ ହେଉଛନ୍ତି ଗୁଣ୍ଡିଚା ଘରକୁ। ସୁନ୍ଦର ଭାବରେ କାଳିଆ ଠାକୁର ବିଜେ ହେଉଛନ୍ତି ଗୁଣ୍ଡିଚା ଘରକୁ। କିଏ ପେଲୁଛି, କିଏ ଠେଲୁଛି, କିଏ ଧକ୍କା ଦେଇ ଦେଉଛି। ଟାହିଆ ବନ୍ଧା ଯାଇଛି, ଟାହିଆ ବଡ଼ ବିଚିତ୍ର ଟାହିଆ, ଦୁଇଟା ସନ୍ନ୍ୟାସୀ ଦେଇଛନ୍ତି। ସେ ଟାହିଆ କିଏ କିଏ ଦେଇଛନ୍ତି? ଗୋପାଳ ତୀର୍ଥ ମଠ, ବଳଭଦ୍ର ଦଶନାମ ସମ୍ପ୍ରଦାୟ ତାଙ୍କୁ ଦେଲେ, ଏବଂ ଜଗନ୍ନାଥଙ୍କୁ ଦେଇଛନ୍ତି ରାଘବ ଦାସ ମଠ। ସେ ରାଘବ ଦାସ କିଏ? ଭକ୍ତ ରାଘବ ଦାସ, ଯିଏ ବସିଥିଲେ ମାନେ ଦକ୍ଷିଣ ଦ୍ୱାର ପଟେ, ତାଙ୍କ ମୁଣ୍ଡରେ ପ୍ରଚଣ୍ଡ ଛତା ମାରୁଥିବା ବାଜୁଥିଲା, ଏବଂ ସେ ଛତା ଖଣ୍ଡେ ଦେଇ ଦେଇଥିଲେ ଜଗନ୍ନାଥ ମହାପ୍ରଭୁ। ଗୋଟେ ଭକ୍ତ ବସିଛି, ଛତା ଖଣ୍ଡେ ତାକୁ ଦେଇଥାଅ, ଏକଥା ବାଜିଲା। ଏବଂ ଯେତେବେଳେ ଛତା ଖଣ୍ଡେ ପାଇଗଲେ, ଇଏ କୃତକୃତ୍ୟ ହେଇଗଲେ। କହିଲେ, ତୁ ଯଦି ମୋତେ ଛତା ଦେଲୁ, ମୁଁ ତୋତେ ଛତ୍ର ଦେଉଛି। ତେଣୁ ସୁନ୍ଦର ଭାବରେ ଟାହିଆ ଦେଉଥିଲେ। ଟାହିଆ ଦେଉଥିଲେ କିଏ ସେ ନା ଅରକ୍ଷିତ ଦାସ ଏବଂ ରାଘବ ଦାସ ଟାହିଆ ଦେଉଥିଲେ ସବୁଦିନ ପାଇଁ। ତେଣୁ ସେଇ ମଠ ଯେତେବେଳେ ପ୍ରତିଷ୍ଠା ହେଲା ରାଘବ ଦାସ ମଠ, ଟାହିଆ ଏବେ ମଧ୍ୟ ଚାଲିଛି, ଟାହିଆ ଏବେ ମଧ୍ୟ ଚାଲିଛି, ପ୍ରଭୁଙ୍କ ସେବାରେ ଚାଲିଛି। ଟାହିଆ ଅର୍ଥ ଗୋଟେ କିରୀଟି, ମାନେ ଆବାସିକ କିରୀଟି ଯେଉଁ ରହିଛି, ତା ଉପରେ ଦୁବ ଝୁଲୁଛି। ସେ କିରୀଟି ଉପରେ ବିରାଜମାନ କରିଛନ୍ତି ଭଗବାନ। ସବୁ ସୋଲରେ ତିଆରି ହେଇଥାଏ। ଉପରେ ଉଡ଼ୁଛି ବାନା, ବାନା ଶୋଭାୟମାନ ହେଉଛି। ପଞ୍ଚକେତନ ତଳେ ତଳେ ବାନା, ଉପରେ ମଧ୍ୟ ବାନା। ତଥି ଉପରେ କେତନ ସବୁ ଶୋଭା ନିକେତନ, ସମସ୍ତ ରୂପେ ଯତନ ସେ ଅଟଇ। ପୁଣି ତଳକୁ ଖସଇ ବେନି ପାଖକୁ ଚଳଇ, ଯାହା ଉପରକୁ ଯାଇ ଏନେ ଦିଶଇ। କି ନର୍ତ୍ତନ ହସ୍ତକୁ ହସ୍ତ ବିଚଳିତ କରଇ ଉପମା ସମସ୍ତ।
ନୀଳକନ୍ଦରରୁ ବଡ଼ଦାଣ୍ଡ, 9 ଦିନର ଏ ଅଲୌକିକ ଯାତ୍ରା, ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନର ମହାପର୍ବ, ଯେଉଁଠି ବିଲୀନ ହେବ ସର୍ବଧର୍ମ ସମନ୍ୱୟ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ସାରା ପରିବେଶ। ଆପଣ ସମସ୍ତଙ୍କୁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ଅନେକ ଅନେକ ଅଭିନନ୍ଦନ।